ଜାମ୍ମୁ କାଶ୍ମୀର ପହଲଗାମରେ ସେ ଅଞ୍ଚଳ ବୁଲିବାକୁ ଯାଇଥିଲେ ପରିବାର ସହ। ସବୁଠୁ ଦୁଃଖଦ ଘଟଣା ଯେ କାଲି ଗୋଟେ ଆତଙ୍କବାଦୀ ମାନଙ୍କର 26-27 ଜଣଙ୍କର ଜୀବନ ଗଲା, ବହୁତ ବଡ଼ ଅପୂରଣୀୟ କ୍ଷତି ହେଲା। ଆତଙ୍କବାଦୀଙ୍କ ପାଇଁ କେନ୍ଦ୍ର ସରକାର ସେମାନଙ୍କୁ ଯଦି ଶାସ୍ତି ଦେବାର କଥା, ତାକୁ ଧରିବା କଥା, ଧରନ୍ତୁ। ଆଉ ଯେଉଁମାନେ ଚାଲିଗଲେ ସେମାନଙ୍କୁ ଯଥା ସମ୍ଭବ ସେମାନଙ୍କୁ ସହାୟତା ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଆଉ କେନ୍ଦ୍ର ସରକାରର ଗୋଇନ୍ଦା ବିଭାଗ ସବୁଠାରୁ ଫେଲ୍ ହେଲା। ସେ ଅଞ୍ଚଳ ସବୁବେଳେ ସ୍ପର୍ଶକାତରତା, ପୁଲିସ ମୁତୟନ ବା ସେନା ମୁତୟନ କରିବା କଥା ଥିଲା, କିନ୍ତୁ ବହୁତ ମୂଲ୍ୟ ଭାରତବର୍ଷର ମୂଲ୍ୟ ମାନେ ଯେଉଁମାନେ ଅମୂଲ୍ୟ ସମ୍ପତ୍ତି ଶେଷ ହେଇଗଲା କିମ୍ବା ଚାଲିଗଲେ, ସବୁଠାରୁ ଦୁଃଖ ପରିତାପ ବିଷୟ। ଆଉ ବିଶେଷ ଭାବରେ ଓଡ଼ିଶାର ଯେଉଁ ସନ୍ତାନ ଆମ ବାଲେଶ୍ୱରରୁ ଚାଲିଗଲେ, ସେ ବି ଯାଇଥିଲେ, କିନ୍ତୁ ଦୁଃଖ ପରିତାପ ଅପୂରଣୀୟ କ୍ଷତି ହେଲା। ଓ ଯେଉଁମାନେ ଆତଙ୍କବାଦୀଙ୍କୁ ଯଥାଶୀଘ୍ର ସେମାନଙ୍କୁ ଶାସ୍ତି ଦିଆଯାଉ, ସେମାନେ ଧରନ୍ତୁ। ଭାରତ ସରକାର ଗୋଇନ୍ଦା ବିଭାଗ ଫେଲ୍ ହେଇଛି। ଆଗାମୀ ଦିନରେ ସବୁ ଦଳୀୟକୁ ନେଇକରି ଭାରତବର୍ଷରେ କେମିତି ସୁରକ୍ଷା ରହିବ, ଜନଜୀବନ କେମିତି ନଷ୍ଟ ହେବ ନାହିଁ, ବାରମ୍ବାର ନଷ୍ଟ ହେଉଛି, ତାକୁ କେମିତି ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବା ଉଚିତ।